ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କ'ଣ। ପ୍ରଶ୍ନକୁ ଯିବା ପୂର୍ବରୁ ମୋର ଗୋଟିଏ ଛୋଟ ଅନୁରୋଧ, ଆଜିର କ୍ଲାସକୁ ନେଇ କ୍ଲାସ ଶେଷରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର ଗଣିତ କ୍ଲାସକୁ ଆଗେଇ ନେବା। ଦେଖିବା ଆଜିର ପ୍ରଶ୍ନଟି ହେଉଛି, ଗୋଟିଏ ଆୟତାକାର ବଗିଚାର ପରିସୀମା 120 ମିଟର। ଏହାର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ଦୈର୍ଘ୍ୟ ଓ ପ୍ରସ୍ଥ ସ୍ଥିର କର। ଆସନ୍ତୁ ଏହି ପ୍ରଶ୍ନର ଆମେ ଉତ୍ତର ବାହାର କରିବା, ଦୈର୍ଘ୍ୟ କେତେ ଏବଂ ପ୍ରସ୍ଥ କେତେ। ଗୋଟିଏ ଆୟତାକାର ବଗିଚାର ପରିସୀମା। ଆୟତାକାର ବଗିଚା କହିଲେ କ'ଣ? ଗୋଟିଏ ଆୟତ କ୍ଷେତ୍ର ଭଳି ଥିବ ବଗିଚା। ସେହି ଆୟତକାର ବଗିଚା ଏମିତି ଆୟତକାର ବଗିଚା, ଏମିତି ଆୟତକାର ବଗିଚାର ପରିସୀମା ହେଉଛି କେତେ? 120 ମିଟର। ଏ ହେଉଛି ଦୈର୍ଘ୍ୟ, ଏ ହେଉଛି ପ୍ରସ୍ଥ। ଅର୍ଥାତ୍ ଗୋଟିଏ ଆୟତାକାର ଚିତ୍ରର ଦୁଇ ଦୈର୍ଘ୍ୟ ଦୁଇ ପ୍ରସ୍ଥ ହେଉଛି କ'ଣ? ତାର ପରିସୀମା ସମଷ୍ଟି। ଆୟତାକାର ବଗିଚାର ପରିସୀମା ହେଉଛି 120 ମିଟର। ଏହାର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ପ୍ରସ୍ଥକୁ ନେବା ଆମେ 1 ଗୁଣ। ତେବେ କ'ଣ କହିଛି? ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ। ଦୈର୍ଘ୍ୟ ହବ କ'ଣ? 3 ଗୁଣ ହେଲା। ହେଲେ ଆୟତକାର ବଗିଚାର ପରିସୀମା, ଆୟତ କ୍ଷେତ୍ରର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ସମାନ 120 ମିଟର ହେଲା। ଆୟତ କ୍ଷେତ୍ରର ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ହେଉଛି 120 ମିଟର। 2 ଗୁଣନ ଦୈର୍ଘ୍ୟ କେତେ ନେଇଛୁ ଆମେ? ଦୈର୍ଘ୍ୟ ପାଖରେ ତାର ମୂଲ୍ୟ ପକେଇବା 3 ଗୁଣ ମିଶାଣ ପ୍ରସ୍ଥ ହେଉଛି 1 ଗୁଣ ସମାନ କେତେ? 120 ମିଟର ହେଲା। 2 ଗୁଣନ 3 ଗୁଣ ଯୋଗ 1 ଗୁଣ, 3 ଗୁଣ ଏବଂ 1 ଗୁଣ 4 ଗୁଣ, ତାପରେ ସମାନ 120 ମିଟର। 2 ଚଉ 8, 8 ଗୁଣ ସମାନ 120 ମିଟର। 1 ଗୁଣ କେତେ ହେବ? 120 ମିଟର ହରଣ 8, 120 ମିଟର ହରଣ 8 କେତେ ହେବ? 8 1 8 ଗଲା, 8 1 8 ଗଲା, 12ରୁ 8 ଗଲେ 4 ରହିଲା, 4 ଏବଂ 0 40 ହେଲେ 8 ପଞ୍ଚା 40। 1 ଗୁଣକୁ ବାହାରିଲା 15 ମିଟର। ଏହି 15 ମିଟର ହେଉଛି 1 ଗୁଣ। କ'ଣ ଆମେ ନେଇଛୁ? ପ୍ରସ୍ଥ 1 ଗୁଣ। ଏଠି ପ୍ରସ୍ଥ ହେଉଛି 15।
15 ମିଟର ହେଉଛି ପ୍ରସ୍ଥ। ବର୍ତ୍ତମାନ ଆମେ ଏଠି କରିବା, ଜାଗା ନାହିଁ। କଣ ଦୈର୍ଘ୍ୟ? ଦୈର୍ଘ୍ୟ ହବ କେତେ? 3 ଗୁଣ। ଏକ ଗୁଣକୁ ବାହାରିଛି 15 ମିଟର, 3 ଗୁଣକୁ ହବ 3 ଗୁଣନ 15 ମିଟର, 15 ତିରି 45 ମିଟର ହେଲା। ତେବେ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ହେଉଛି 45 ମିଟର ଏବଂ ପ୍ରସ୍ଥ ହେଉଛି 15 ମିଟର। ବୁଝିହେଲା ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ? ଏ ଥିଲା ଆଜିର ପ୍ରଶ୍ନ ସହିତ ତାର ଆମେ ଉତ୍ତର ବାହାର କଲୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଏକ ବିଷୟ ସହିତ ନୂଆ ଏକ କ୍ଲାସରେ ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।